ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଆମର ଗାଁରେ ଆଜି ଭସାଣି। ତ ଆମର ଗାଁର କଣ୍ଟିମା ସୁଳେଇ, ମା କଣ୍ଟିମା ସୁଳେଇ ଯୁବକ ସଂଘ ତରଫରୁ ତାଙ୍କର ଆଜି ଭସାଣିର ଆୟୋଜନ କରାହେଇଛି। ତ କାର୍ତ୍ତିକେଶ୍ୱର ଭସାଣି ଦେଖିବା କ'ଣ କେମିତି ସବୁ ପ୍ରୋଗ୍ରାମ ହେଉଛି। ତ ବର୍ତ୍ତମାନ ଯିବା ଆମ ଗାଁର ଫାଷ୍ଟ ମୁଣ୍ଡକୁ। ତ ଦେଖିବା କ'ଣ ଆମର ଠାକୁର କେମିତି କ'ଣ ରଖାଗଲାନି, ଗାଡ଼ିରେ କେମିତି କ'ଣ ଯିବ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କ'ଣ କେମିତି ଭସାଣିର ଆୟୋଜନ ହୋଇଛି। ତ ବେଶୀ କିଛି ଆପଣଙ୍କ ସମୟ ନେବିନି, ଚାଲନ୍ତୁ ଯିବା, ଦେଖିବା, ପହଞ୍ଚିବା କ'ଣ କେମିତି ସବୁ ହେଉଛି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର। ତ ଚାଲନ୍ତୁ ଯିବା।
ମୁଁ ଅଛି, ମୁଁ ତଳେ
ଆମର କଣ୍ଟିବାସ ଯୁବକ ସଂଘର ଆଜି ଭସାଣି। ଆମର ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଆମର ଠାକୁର ଟ୍ରାକ୍ଟର ଉପରେ ଲୋଡ଼ ହେଇଗଲା। ଆମର ଗୁଗୁଲ ଡିଜେ ମଧ୍ୟ ଆସିଛି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଭସାଣି ପ୍ରୋଗ୍ରାମ। ତ ବର୍ତ୍ତମାନ ପିଲା ସବୁ ରେଡ଼ି ହେଉଛନ୍ତି। ଷ୍ଟାର୍ଟ ହେଇ ମଧ୍ୟ ମରା ହେଲା, ଲାଗୁଛି ଏବେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ଆଗକୁ ହେଉଛି।
ଟିକେ ସାଉଣ୍ଡ କମେଇବ।
ତମେ ଟାଣ, ଆମେ ପେଲିବୁ କେତେ?
ମା କଣ୍ଟିବାସୁଳାଇ ଯୁବକ ସଂଘ। ଯେଉଁ ଆପଣଙ୍କୁ ମୁଁ କହୁଥିଲି, ଯେଉଁ ଆମର ଆଜି ଭସାଣି ପ୍ରୋଗ୍ରାମ୍ ଥିଲା, ତ ବର୍ତ୍ତମାନ ଆମର ଭସାଣି ସରିଲା ପରେ ଆମର ଆସି ମା କଣ୍ଟିଳାଇ ତରଫରୁ ଯେଉଁ ଆମର ରୋଡ଼ ସାଇଡ଼୍ରେ ଯେଉଁ ପୋଖରୀ ଅଛି, ସେଇଠାରେ ହିଁ ବିସର୍ଜନ କରାଯିବ। ତ କିଛି ଭୁଲରେ କଲି, ମୋ ତ୍ରୁଟି ରହିବ, କ୍ଷମା କରିଦେବେ। ତ ବର୍ତ୍ତମାନ ଆମର ଆସି ସେ ପୋଖରୀ କୂଳରେ ଆମର ଆପଣଙ୍କୁ ମୁଁ ଦେଖାଉଥିଲି ଆମର କାର୍ତ୍ତିକେଶ୍ୱର ଯେଉଁ ମୂର୍ତ୍ତି ଯେଉଁ ଆମର ଟ୍ରାକ୍ଟରରୁ ଅଲୋଡ଼ ସରିଛି, ଆମେ ଯେଉଁ କାଢ଼ି ଦେଇଛୁ, ତ ଖାଲି ରହିଲା, ଆମେ ପାଣିରେ ବିସର୍ଜନ କରିବୁ। ଆମର ଆଉ କିଛି ସମୟ ପରେ ପୂଜା ଅର୍ଚ୍ଚନା କରି ବିସର୍ଜନ କରାଯିବ। ତ ବର୍ତ୍ତମାନ ଆମର ଯେଉଁ ଡିଜେ ଫିଜେ ଯେଉଁ ସବୁ ହେଇଥିଲା, ତ ବର୍ତ୍ତମାନ ଆମର ଖାଇବା ପ୍ରୋଗ୍ରାମ୍, ତ ବର୍ତ୍ତମାନ ସବୁ ଖିଆଖି ଚାଲିଛି। ତ ଖିଆଖି ସରିଲା ପରେ ତାପରେ ଆମେ ଠାକୁରଙ୍କୁ ପାଣି ଆମର ଯେଉଁ ମା କଣ୍ଠି ବାସୁଳାଇ ତରଫରୁ ଯେଉଁ ଆମର ପାଖରେ ଯେଉଁ ପୋଖରୀ ଅଛି, ସେଇଟାରେ ହିଁ ବିସର୍ଜନ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଖିଆପିଆ ଚାଲିଛି।
40 45 ଚାଲିବ, ଯୋଉଠି ଏଣ୍ଡ ହେଇଯିବ ହେଇଯିବ। ତମ କହିଲେ ଏତିକି ବାଟ, ମୁଁ ସେଇଟା କହିଲେ ଏଣ୍ଡ ହେଇଯିବ।
ହଁ, ଜୁଗୁଲା ହାକୁଡ଼ି ଲାଗୁଛି ନା କ'ଣ?
ଭିଡ ମାଛ ମୁଁ ଜାଣିଛି।
ତମକୁ ଖାଲି ପତ୍ର କିଛି ଲାଗି ଦେଇନାହାନ୍ତି କିଛି।
ଏ
ଶନିବାର ଥିଲା, ସେଥିପାଇଁ ଆମେ ଆମର ଭସାଣି ସରିବା ପରେ ଆମେ ଅପେକ୍ଷା କଲୁ ଯେ ଆମର 12ଟା ପରେ ବିସର୍ଜନ କରାଯିବ। ବର୍ତ୍ତମାନ 12ଟାରୁ ପରେ ଟାଇମ୍ ହେଇଗଲା, ତ ବର୍ତ୍ତମାନ ଆମର ବିସର୍ଜନ କରାଯିବ।
ଜମା ତମର
ଆରାମ ଆରାମରେ ନିଅ, ନିଜେ ଆଗେ ସେଫ୍ଟି ରୁହ, ତାପରେ ଯୋଉ କାମ କରିବ।
ଟେକିକି ନଉନ, ଟାଣୁଛ କଣ?
ଟେକିକି ନବୁ।
ଆଉ ଟାଣି ପକଉଛନ୍ତି, ନଉଠିଯିବ।
ସେକରେ କେହି ନାହାନ୍ତି।
କଣ ହେବା, ମୁଁ ଧରିଛି, କେହି ନାହାନ୍ତି କଣ?
ନିଅ। ଆଗେ ନିଜେ ସେଫ୍ଟି ରୁହ ଆରାମରେ।
ଅଣେଇବା।
ଏ ଏବେ କାଇଁ ଅଣୁଛ? ଲାଷ୍ଟ ପାସ୍ 15 ଟେକୁନା।
ଟେକୁନାହାନ୍ତି ଆଗ ଏଠି ଆଗରେ କେହି ନାହାନ୍ତି, ମୁଁ ଏକୁଟିଆ। ଭାଙ୍ଗିଯିବ ନହେଲେ। ଧୀରେ ହାଉଲେ ହାଉଲେ, ହଁ, ହାଉଲେ ହାଉଲେ, ହଁ।
ଟାଣି ଧରତ।
ହଁ, ହାଉଲେ, ହଁ, ହାଉଲେ, ହଁ, ଏମିତି ଟେକି ଘୁଞ୍ଚା, ଘୁଞ୍ଚିଯିବ। ଏପଟ ନାଗିଗଲା, ଟେକି ଘୁଞ୍ଚା, ଆଉ ଟିକେ ଦିଅ। ହାଉଲେ।
ଛାଡ଼ିବ। ହଁ, ଫେର ପଛୁଆ କରିଦିଅ।
ହଁ, ନାଗିଗଲାଣି ଲାଷ୍ଟ ପାସ୍। ହଁ।
ପ୍ରଭୁ ଜୟ ଶ୍ରୀରାମ, ପେଲ ଜୟ ପ୍ରଭୁ।
ଆମର ବିସର୍ଜନ ସରିଲା, ବର୍ତ୍ତମାନ ଘରକୁ ଫେରିବା। ତ ଆପଣ ଦେଖିପାରନ୍ତି, ବହୁତ ଟାଇମ୍ ବି ହେଇଗଲା। ଟାଇମ୍ ବର୍ତ୍ତମାନ ଟୁକୁନା କେଇଟା ହେଲା? 12ଟା ହେଇଗଲା ଟାଇମ୍। ତ ବର୍ତ୍ତମାନ ଆମର ଭସାଣି ବିସର୍ଜନ ସରିଲା, ତ ଚାଲନ୍ତୁ ଘରକୁ ଯିବା। ତ ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ତ।
ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।